ମାଟ୍ରିକ୍ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଛାତ୍ରୀ ଗୁରୁତର ହୋଇଥିବା ବେଳେ ୭ ଜଣ ଆହତ ହୋଇଛନ୍ତି। ଫଳରେ ଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦରା ବ୍ଲକରେ। ପରୀକ୍ଷା ଦେବା ପାଇଁ ୮ ଜଣ ଛାତ୍ରୀ ଏକ ଅଟୋରେ କେରମେଟିରୁ କାଉଡ଼ିଆଗୁଡ଼ା ବାଳିକା ବିଦ୍ୟାଳୟ ଯାଉଥିବା ବାଟରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଅଟୋଟି ଓଲଟି ପଡ଼ିଥିବା ବେଳେ ଆହତ ଛାତ୍ରୀଙ୍କୁ ପ୍ରଥମେ କୁନ୍ଦରା ଓ ପରେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋର ନାଁ ସାର୍ ସୁଲୋଚନୀ ଖସଲା। ମୁଁ କେରମେଟି ଗାର୍ଲସ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛି ସାର୍। ପିଲାମାନେ ସାର୍ ୬ଟାରେ ଅଟୋ ଲାଗିଲା ସାର୍। ୮ ଜଣ ପିଲା ସେଠି ବସିଥିଲେ, ଆଉ ବାକି ପିଲା ଗୁଡ଼ାକ ତାଙ୍କ ପ୍ୟାରେଣ୍ଟସ୍ ନେଇକି ଗଲେ। କାଉଡ଼ିଆଗୁଡ଼ା ଗାର୍ଲସ ଇଏରେ ଆମର କାଉଡ଼ିଆଗୁଡ଼ା ପଡ଼ିଥିଲା ସାର୍।
କେତେ ଜଣ, କେମିତି ଆକ୍ସିଡେଣ୍ଟ ହେଲା?
ଗଲାବେଳକୁ ଧୀରେ ଧୀରେ ସାର୍, ମୁଁ ପଛରେ ଥିଲି, ମୁଁ ବାଇକ୍ରେ, ମୋର ସ୍କୁଟିରେ ଥିଲି।